ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଳ ଛତୁର ମସଲା। ତ ସେଇଥିପାଇଁ ମୁଁ ନେଇଛି ଏଇଠି ପାଳ ଛତୁ, ଅଦା, ରସୁଣ, ପିଆଜ, ଷ୍ଟାର ଫ୍ଲାୱାରର ପେଷ୍ଟ, ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ନେଇଛି। ଏଠି ନେବା କଢ଼େଇ ବସାଇଦେବା ଫ୍ରେଣ୍ଡ ଗ୍ୟାସ୍ରେ। ସେଥିରେ ଅଳ୍ପ ତେଲ ଦେବା। ସେଥିରେ ଆମେ ତେଜପତ୍ର ଗୋଟେ ପକାଇଦେବା। ସେଥିରେ ଅଳ୍ପ ଚିନି ଦେଇଦେବା। ଚିନିଟା ଟିକେ ମେଲ୍ଟ ହେଲା ପରେ, ମାନେ କଲର୍ଟା ଆସିଲେ ଚିନିର, ସେଥିରେ ଆମେ ପିଆଜ ପକାଇଦେବା। ଏବେ ପିଆଜଟାକୁ ଟିକେ ଭାଜିଦେବା ଫ୍ରେଣ୍ଡସ୍। ପିଆଜଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଏଠି ଆମର ପିଆଜ ହେଇଗଲାଣି ଫ୍ରେଣ୍ଡ। ଏବେ ସେଥିରେ ଆମେ ମସଲା ଯେଉଁ ପେଷ୍ଟ କରିଥିଲେ, ଅଦା, ରସୁଣ, ଷ୍ଟାର ଫ୍ଲାୱାର ଆଉ ଜିରା, ସେ ପେଷ୍ଟ ପକାଇଦେବା। ସେଥିରେ ଆମେ ଟିକେ ଏବେ ଲଙ୍କାଗୁଣ୍ଡ ଛୋଟ ସ୍ପୁନରେ 2 ସ୍ପୁନ୍ ନେବା। ହଳଦୀ ପାଉଡ଼ର ନେବା ଛୋଟ ସ୍ପୁନରେ 2 ସ୍ପୁନ୍। ତାକୁ ଆମେ ଏବେ କଷିଦେବା ଫ୍ରେଣ୍ଡସ୍, ମସଲାକୁ ଟିକେ କଷିଦେବା। ଏଇଠି ଟିକେ ମସଲା କଷି ହେଇ ଆସିଲାଣି, ତଳେ ଲାଗିଲାଣି, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ପାଣିଟା ଦେଇକି ଆମେ ଟିକେ କଷିଦେବା ଫ୍ରେଣ୍ଡସ୍। ଆଉ ଥରେ ମସଲାଟା କଷିଦେବା। ଏବେ ମସଲାଟା କଷିଲାଣି, ସେଥିରେ ଆମେ ଟମାଟୋକୁ କାଟି ରଖିଥିଲେ, ଗୋଟେ ବଡ଼ ଟମାଟୋକୁ ପକାଇଦେବା। ସେଥିରେ ଆମେ ଟିକେ ଲୁଣ ଦେଇଦେବା ଫ୍ରେଣ୍ଡ। ଲୁଣଟା ଦେଲେ ଟମାଟୋଟା ସିଝିଯିବ, ଜଲ୍ଦି ସିଝିଯିବ। ତାକୁ ଟିକେ ଆମେ ଏବେ ଗୋଳେଇ ଦେବା। ତାକୁ 2-3 ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା ଫ୍ରେଣ୍ଡ, ସେ ଜଲ୍ଦି ମସଲାରେ ସିଝିକି ମିଶିଯିବ। ଏଠି ଆମର 2-3 ମିନିଟ୍ ହେଇଗଲାଣି, କାଢ଼ି ଆମେ ଦେଖିବା। ଟମାଟୋଟା ସିଝିଗଲାଣି ଫ୍ରେଣ୍ଡସ୍, ମସଲା ସହ ମିଶିଗଲାଣି ଟମାଟୋ। ଆମେ ଏବେ ସେଥିରେ ଛତୁଟାକୁ ଯେଉଁ ଧୋଇ ରଖିଥିଲେ ଛତୁକୁ, ପାଳ ଛତୁକୁ ପକାଇଦେବା। ଏବେ ଛତୁକୁ ପକାଇଦେବା। ଆପଣ ଚାହିଁଲେ ଛତୁକୁ ଫ୍ରାଏ କରିପାରିବେ, ମୁଁ ଏଇଠି ଫ୍ରାଏ କରୁନି, ସେମିତି ହିଁ ନେଉଛି। ଆପଣ ଚାହିଁଲେ ଫ୍ରାଏ କରିପାରିବେ। ଏଠି ଆମେ ଛତୁକୁ ପକାଇକି ଆମେ ହାଇ ଫ୍ଲେମ୍ ରଖିକି ତାକୁ ଟିକେ କଷିଦେବା। ଏଠି 5-6 ମିନିଟ୍ କଷିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଏଠି ଆମର ଛତୁଟା କଷି ହେଇସାରିଲାଣି, ଆମେ ତାକୁ ଏବେ ଘୋଡ଼େଇ ଦେବା। ଆମେ ତାକୁ ଏବେ 4-5 ମିନିଟ୍ ଘୋଡ଼େଇ ଦେବା ଫ୍ରେଣ୍ଡସ୍। ଏଠି 4-5 ମିନିଟ୍ ହେଇଗଲାଣି, ଆମେ କାଢ଼ି ଦେଖିବା। ଛତୁରୁ ପାଣି ବାହାରି ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ବାହାରି ପଡ଼ିଛି ଛତୁରୁ। ମୁଁ ପାଣି ଦେଇନଥିଲି, ପାଣି ବାହାରି ପଡ଼ିଛି। ଏବେ ଆମେ ତାକୁ ଟିକେ କଷିବା। ଆଉ ଥରେ ଟିକେ ଘୋଡ଼େଇ ଦେବା, 4-5 ମିନିଟ୍ ଘୋଡ଼େଇକି ତାକୁ ଛାଡ଼ିଦେବା। ଏଠି ହେଇଗଲାଣି, କାଢ଼ିକି ଦେଖିବା। ଛତୁଟା ଆମର ସିଝିଗଲାଣି। ସେଥିରେ ଆମେ ଏବେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ତାକୁ ଟିକେ ଆମେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲାଣି ଛତୁ ମସଲା ଫ୍ରେଣ୍ଡ। ଆପଣ ଏଇଭଳି ଭାବରେ ଛତୁ ମସଲା କରି ଘରେ ଫ୍ୟାମିଲି ସହ ସେୟାର କରନ୍ତୁ।